Hi friends, good morning, welcome to Saishree Vlog 123ର ଆଉ ଗୋଟେ ନୂଆ ଭିଡ଼ିଓକୁ। ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ହି ବଢ଼ିଆ ଥିବେ ଆଉ ସୁସ୍ଥ ଥିବେ। ଟିକେ ଟିକେ ଥଣ୍ଡା ସବୁଆଡ଼େ ତ ପଡ଼ିଗଲାଣି, ତ ରାଉରକେଲାରେ ବି ଟିକେ ଥଣ୍ଡା ଆସିଗଲାଣି। ତ ଥଣ୍ଡା ଦିନରେ ଯେତିକି ଭଲ ଲାଗେ, ସେତିକି ଖରାପ ବି ଲାଗେ, କାରଣ ଉଠିକି କାମ କରିବା ତ ସବୁଠୁ ବହୁତ ବଡ଼ କଷ୍ଟ କାମ। ତ ଠିକ୍ ଅଛି, ଚାଲନ୍ତୁ, ଆଜିର ଭିଡ଼ିଓ କିଛି ସ୍ପେଶାଲ ଅଛି ଆପଣମାନଙ୍କ ପାଇଁ, ତ ନିହାତି କଣ୍ଟିନ୍ୟୁ ଭିଡ଼ିଓ ଦେଖନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟସ୍ କରିକି ପକ୍କା ଜଣାଇବେ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଆଜିର ଭିଡ଼ିଓରେ କ'ଣ ଅଛି ଆପଣମାନଙ୍କୁ ଷ୍ଟାର୍ଟିଂରୁ କହିଦେଉଛି। ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଫୁଲ୍ ଭିଡ଼ିଓ ଦେଖିବା ପାଇଁ ବିଲକୁଲ ବି ଭୁଲିବେନି। ଆଉ ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଗୋଟେ ଭିଡ଼ିଓକୁ ଲାଇକ୍ କରିବେ। ତ ଚାଲନ୍ତୁ, ସମସ୍ତଙ୍କର ଆଜିକା ଡେଟ୍ରେ ପ୍ରୋବ୍ଲେମ୍, 80% ଲୋକଙ୍କର ପ୍ରୋବ୍ଲେମ୍ ହେଉଛି ହେୟାର ଫଲ୍। ତ କେଉଁମାନଙ୍କର ହେୟାର ଫଲ୍ ହେଉଛି, ମୋତେ କମେଣ୍ଟସ୍ କରିକି ନିହାତି ଜଣାଇବେ। ତ ଚାଲନ୍ତୁ, ଆଜି ହେୟାର ଫଲ୍ ପାଇଁ ଗୋଟେ ବଢ଼ିଆ ସୁନ୍ଦର ଜିନିଷଟି ଆପଣଙ୍କୁ ବନେଇକି ଦେଖେଇବି। ତ ତେଲରେ, ଏଇଟା ହେଉଛି ନଡ଼ିଆ ତେଲ, ଯେଉଁଟାକି ହେଉଛି ମରା ନଡ଼ିଆ ତେଲ, ପିଓର ନଡ଼ିଆ ତେଲ ଯେଉଁଟା କୁହନ୍ତି। ତ ଯଦି ନାହିଁ, ତାହେଲେ ଆପଣ ନର୍ମାଲ ନଡ଼ିଆ ତେଲ ବି ୟୁଜ୍ କରିପାରିବେ। ତ ତେଲରେ ଏମିତି କ'ଣ ଗୋଟେ ଜିନିଷ ଆମେ ପକେଇକି ଲଗେଇବା, ଯେଉଁଥିରେ କି 100% ଆପଣଙ୍କର ହେୟାର ଫଲ୍ ହେବା ବନ୍ଦ ହେଇଯିବ, ଏଇଟା ସିଓର। କିନ୍ତୁ ଯେଉଁଟାକୁ କି ଆପଣ ରେଗୁଲାର ୟୁଜ୍ କରିବେ। ଯଦି ଟିକେ ଲଗାଉଛନ୍ତି, 2 ଦିନ ଭିତରେ ଯଦି ହେୟାର ଫଲ୍ କମୁନି, ତାହେଲେ ବହୁତ ଜଣ ଅଛନ୍ତି ଲଗେଇବା ବନ୍ଦ କରିଦିଅନ୍ତି। ତ ମୁଁ ସଜେଷ୍ଟ କରିବି ଯେ ମ୍ୟାକ୍ସିମମ୍ 3 ମନ୍ଥସ୍ ୟୁଜ୍ କରନ୍ତୁ ଏ ଅଏଲ୍ଟା। ତ ନିଶ୍ଚିନ୍ତ ଆପଣଙ୍କୁ କାମ ଦେବ ଆପଣଙ୍କ ହେୟାରରେ, ଆଉ କିଛି ନହେଲେ ବି ଆପଣଙ୍କର ହେୟାର ଫଲ୍ କମିବ ଆଉ ଚୁଟି ବଢ଼ିବାରେ ବହୁତ ସାହାଯ୍ୟ କରିବ। ତ ଚାଲନ୍ତୁ, କେମିତି କ'ଣ ମୁଁ କରୁଛି ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଆପଣମାନେ ଭିଡ଼ିଓଟିକୁ କଣ୍ଟିନ୍ୟୁ ଦେଖନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ବହୁତ ହି ସୁନ୍ଦର ହେୟାର ଅଏଲ୍। ତ ଦେଖନ୍ତୁ, ଆମେ ହେୟାର ଫଲ୍ ପାଇଁ ବା ଚୁଟି ବଢ଼ିବା ପାଇଁ ଆମେ ଯେଉଁ ହେୟାର ଅଏଲ୍ଟା ତିଆରି କରିବା, ତ ତା ପାଇଁ ବେଶୀ କିଛି ଇନଗ୍ରିଡ଼ିଏଣ୍ଟସ୍ ଦରକାର ବି ନାହିଁ। ଏସବୁ ଜିନିଷ ଆପଣଙ୍କର କିଚେନରେ ମିଳିଯିବ। ମେଥି ଆଉ ଏଇଟା ତ ବାଡ଼ିରେ ମ୍ୟାକ୍ସିମମ୍ ଲୋକଙ୍କର ଥିବ। ତ ଦେଖନ୍ତୁ, ମୁଁ ଏଠି ଏତିକି ତେଲ ନେଇଛି। ତ ଆପଣ ଯଦି ଅଧିକା କରିକି ରଖିବା ପାଇଁ ଚାହିଁବେ, ତାହେଲେ ଆପଣ କରିପାରିବେ। ତ ଚାଲନ୍ତୁ, କ'ଣ କରିବା ନା, ଫାଷ୍ଟ ଭେରସୁଙ୍ଗା ପତ୍ରଟାକୁ ଟିକେ ଭଲସେ ଧୋଇକି ଶୁଖେଇ ଦେବେ, ପୋଛିଦେବେ ଗୋଟେ ଜାଗାରେ, କାରଣ ବହୁତ ଡଷ୍ଟ ପଡ଼ିଥାଏ। ତ ଭେରସୁଙ୍ଗା ପତ୍ର ଆଉ ମେଥି। ତ ଦେଖନ୍ତୁ, ଏଠି ସବୁତକ ମୁଁ ଯେଉଁଟା ବନେଇଥିଲି ନା ଏଥିରେ, ତ ସବୁତକ ମୁଁ ଏ କଣ୍ଟେନରରେ ପୁରା ରଖିଦେଇଛି। ତ ଟ୍ରାଏ କରିବେ କାଚରେ ରଖିବା ପାଇଁ। କାଚରେ ରଖିଲେ ହିଁ ଅଏଲ୍ର ଯେଉଁ କୁହନ୍ତି ନା ପାୱାରଟା ଟିକେ ବଢ଼ିଯାଏ। ତ ଚାଲନ୍ତୁ, ଏଟାକୁ ତ ଏମିତି ୟୁଜ୍ କରିବାନି। ତ ୟା ପରେ କ'ଣ କରିବା ନା, ୟାକୁ ନେଇକି ଆମେ ତ ଦେଖନ୍ତୁ, ସୂର୍ଯ୍ୟଙ୍କର କେତେ ସୁନ୍ଦର କିରଣ ପଡ଼ିଛି। ତ ସେମିତି ଆମେ ଏଇ ସୂର୍ଯ୍ୟ କିରଣରେ, ତ ଏଠି ଦେଖନ୍ତୁ, ମୁଁ ରଖିଦେଇଛି ତେଲଟାକୁ ଆଉ ତେଲ ଉପରେ ବି ବହୁତ ବଢ଼ିଆ ଖରା ପଡ଼ୁଛି। ୟାକୁ ଏମିତି ଆମେ 7 ଡେଜ୍ ରଖିବା, ଠିକ୍ ଅଛି? ତ 7 ଡେଜ୍ ରଖି ସାରିଲା ପରେ ଆପଣମାନେ ଏ ତେଲକୁ ୟୁଜ୍ କରିବେ। ତ ଟ୍ରାଏ କରିବେ ଆଗରୁ ବନେଇକି ରଖିଦେବା ପାଇଁ ଗୋଟେ ଗୋଟେ ବଟଲ୍। ତ ଅଲରେଡ଼ି ମୋ ପାଖରେ ଅଛି। ତ ଏମିତି 7 ଡେଜ୍ ଆମେ ଏଇ ସୂର୍ଯ୍ୟ କିରଣରେ ରଖିବା। ତ ଦେଖନ୍ତୁ, ବଢ଼ିଆ ଖରା ପଡ଼ୁଛି ଏଠିକି। ତ 7 ଦିନ ପରେ ଏ ତେଲର ପାୱାର ବହୁତ ହି ବଢ଼ିଯିବ ଆଉ ଗ୍ୟାରେଣ୍ଟି ସହିତ କହୁଛି, ଆପଣଙ୍କର ହେୟାର ଫଲ୍ ନିଶ୍ଚିନ୍ତ କମିବ। ତ ଚାଲନ୍ତୁ, ମୁଁ ବନେଇକି ରଖିଛି ତେଲ, ଆପଣମାନଙ୍କୁ ଦେଖେଇଦେବି।
ତ ଦେଖନ୍ତୁ, ଏଇ ତେଲଟା ଅଲରେଡ଼ି ମୁଁ ବନେଇକି ରଖିଦେଇଛି। ଆଉ ଏଇଟା ଟିକେ 7 ଦିନ ପରେ ଯେତେବେଳେ ଖରାରେ ଆପଣ ରଖିସାରିବେ, ୟାକୁ ଭଲ ଭାବରେ ଛାଣିଦେବେ। ଛାଣି ଦେଇକି ଗୋଟେ ଜାଗାରେ ରଖିଦେବେ। ତ ଏଇଟାକୁ ବି ମୁଁ ସେଇ କାଚ ଜାର୍ରେ ହିଁ ରଖିଛି। ତ ଯେତେ ଯଦି ବି ଚାହିଁବେ, ଏକ୍ସଟ୍ରା ଦିନ ଆପଣମାନେ ଖରାରେ ରଖିପାରିବେ। ଖରାରେ ରଖିଲେ ହିଁ ତେଲର ପାୱାର ବହୁତ ହି ବଢ଼େ। ତ ଦେଖନ୍ତୁ, ମୋର ତ ରେଡ଼ି ହେଇଯାଇଛି ଅଏଲ୍, କାରଣ ମୁଁ ଏଇଟା ରେଗୁଲାର ୟୁଜ୍ କରୁଛି ଆଉ ତାର ବେନିଫିଟ୍ସ ପାଇଛି। ତ ସେଥିପାଇଁ ଆପଣମାନଙ୍କ ସାଙ୍ଗରେ ସେୟାର କଲି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ। ତ ନିହାତି ଟ୍ରାଏ କରନ୍ତୁ ଆଉ 100% ରେଜଲ୍ଟ ପାଇବେ। Thank you. ପୁରା ଫୁଲ୍ ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ବହୁତ ହି ବହୁତ ଧନ୍ୟବାଦ। ତ କାଲି ଆହୁରି ଗୋଟେ ସୁନ୍ଦର ଭିଡ଼ିଓ ଆସିବ, ଆପଣମାନେ ୱେଟ୍ କରିଥାନ୍ତୁ। ତ ଯେଉଁମାନେ ଭିଡ଼ିଓରେ ନ୍ୟୁ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତ ଏଇ ଅଏଲ୍ଟା ଆପଣମାନେ ନିହାତି ଟ୍ରାଏ କରିବେ।